କମେଣ୍ଟ ମରାକୁ ନେଇ ଗୋଷ୍ଠୀ ସଂଘର୍ଷ। ହାତରେ ଠେଙ୍ଗାବାଡ଼ି ଧରି ରାତି ଅଧରେ ମୁହାଁମୁହିଁ ଦୁଇ ଘରୋଇ କଲେଜର ଛାତ୍ରଗୋଷ୍ଠୀ। ଦୀର୍ଘ ଏକ ଘଣ୍ଟା ଧରି ରାଜରାସ୍ତା ପାଲଟିଥିଲା ରଣକ୍ଷେତ୍ର। ପରସ୍ପରକୁ ଆକ୍ରମଣ କରି ଲହୁ ଲୁହାଣ ହେଲେ ଯୁକ୍ତ ଦୁଇ ଛାତ୍ର। ଏ ଦୃଶ୍ୟ ବ୍ରହ୍ମପୁର ଜୟପ୍ରକାଶ ନଗରର। ଗତ ଗୁରୁବାର ରାତି ପ୍ରାୟ 9ଟା ସମୟରେ ଏଭଳି ହାତାହାତି ହୋଇଥିଲେ ଦୁଇ କଲେଜର ଛାତ୍ର। ଆର୍ୟନ ଗୁରୁକୁଳ ଓ ନାଳନ୍ଦା କଲେଜ ମଧ୍ୟରେ ଦୀର୍ଘ ଦିନରୁ ଲାଗି ରହିଥିଲା ବିବାଦ। ଗୁରୁବାର ଆର୍ୟନ ଗୁରୁକୁଳରେ ଏକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଛାତ୍ରମାନଙ୍କୁ କମେଣ୍ଟ କରିଥିଲେ ନାଳନ୍ଦା କଲେଜର ଛାତ୍ର, ଯାହାକୁ ନେଇ ଉଗ୍ର ହୋଇଥିଲା ପ୍ରତିବାଦ। ହଷ୍ଟେଲକୁ ଯାଇ ଠେଙ୍ଗା, ବାଡ଼ି, କାଠ ଫାଳିଆ, ପଥର ଯିଏ ଯାହା ପାରିଲା ଧରି ଚାଲି ଆସିଲା ରାସ୍ତା ଉପରକୁ। ପରସ୍ପରକୁ ଠେଙ୍ଗା ଓ କାଠ ଫାଳିଆରେ ଆକ୍ରମଣ କରିବା ସହ ଟେକା ପଥର ମାଡ଼ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବାରୁ ଶାନ୍ତ ପଡ଼ିଥିଲେ ଉଭୟ ଛାତ୍ରଗୋଷ୍ଠୀ। ଘଟଣାରେ ଉଭୟ ପକ୍ଷରୁ ବୈଦ୍ୟନାଥପୁର ଥାନାରେ ମାମଲା ରୁଜୁ କରାଯାଇଛି। ତେବେ ଛାତ୍ରଙ୍କ ଭିତରେ ଏଭଳି ରକ୍ତାକ୍ତ ଆକ୍ରମଣକୁ ନେଇ ଉଠିଛି ପ୍ରଶ୍ନ। ହଷ୍ଟେଲ ଭିତରେ ଏତେ ସଂଖ୍ୟାରେ ଠେଙ୍ଗାବାଡ଼ି ଆସିଲା କେଉଁଠୁ? ଏନେଇ କଲେଜ କର୍ତ୍ତୃପକ୍ଷ କିନ୍ତୁ ବେପରୁଆ ଭାବେ ପ୍ରତିକ୍ରିୟା ରଖିଛନ୍ତି। ଘଟଣା ଦିନ କଲେଜ ପ୍ରିନ୍ସିପାଲ ଉପସ୍ଥିତ ନଥିଲେ, ତେଣୁ ସେ କାହିଁକି ଗଣ୍ଡଗୋଳ ହେଲା ସେ ନେଇ କିଛି ଜାଣିନଥିବା ସଫେଇ ଦେଇଛନ୍ତି।
ଜୟପ୍ରକାଶ ନଗରରେ ଦୁଇ କଲେଜ, ନାଳନ୍ଦା ଆଉ ଆର୍ୟନ ଗୁରୁକୁଳ, କେବଳ ରେସିଡେନ୍ସିଆଲ ପ୍ରାଇଭେଟ ଇନଷ୍ଟିଚ୍ୟୁସନ। ତାଙ୍କର ଦିଟା ତିନିଟା ହଷ୍ଟେଲ ଅଛି। ସେ ହଷ୍ଟେଲ ପିଲାଙ୍କ ଭିତରେ କିଛି ଦିନ ହେଲା ତାଙ୍କ ତୁ ତୁ ମେ ମେ ଚାଲିଥିଲା। ସେ ନେଇ ସେଦିନ ସନ୍ଧ୍ୟାବେଳେ ଆର୍ୟନ ଗୁରୁକୁଳର ତାଙ୍କର କିଛି ଫଙ୍କସନ ଥିଲା। ସେ ପିଲା ଗ୍ରୁପ ହେଇଯିବା ବେଳକୁ ତାଙ୍କ ଭିତରେ ଗୋଟେ ପାସିଂ ଅଫ୍ କମେଣ୍ଟସ ହେଇଥିଲା ଏବଂ ସେମାନେ ପଥରବାଜି ହେଇଥିଲା। ସେଥିରେ ଆମେ ତୁରନ୍ତ ହସ୍ତକ୍ଷେପ କରିଥିଲୁ। ସେଥିରେ କିଛି ପିଲା ଇଞ୍ଜୋର୍ଡ ହେଇଥିଲେ। ଆମେ ଉଭୟଙ୍କ ପକ୍ଷର ରିପୋର୍ଟ ନେଇ ଦୁଇଟା କେସ୍ ଏବଂ କାଉଣ୍ଟର କେସ୍ କରିଛୁ।
ସେଇଟା ତାଙ୍କ ଭିତରେ କମେଣ୍ଟ ମରାମରି ହେଇକିରି ହେଇଥିଲା, ଆମର ଆବସେନ୍ସରେ ହେଇଥିଲା ସେଇଟା। ଆମେ ଗଲାବେଳକୁ ସବୁ କମ୍ପ୍ରମାଇଜ କରିଦେଲୁ। ଆଉ ଆମ ଭିତରେ ବି ସେମିତି କିଛି ଇଏ ନାହିଁ, ଆମର ଉତ୍ତମ ବୁଝାମଣା ଅଛି।
ପିଲା ହେଲେ ଏମିତି କଣ ବିଷୟରେ ତାକୁ ଜଣା ପଡୁନି। କିଏ କାହାକୁ କମେଣ୍ଟ ମାରିଲା ମଧ୍ୟ ଜଣା ପଡୁନି, କିନ୍ତୁ ହଠାତ୍ ଗୋଟେ ରିଆକ୍ଟ ହେଇଗଲା। ଆମେ ନଥିଲୁ ସାର୍।